ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଏକ୍ଜାମ୍ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନଦୀ ଶବ୍ଦର ବହୁବଚନ କ'ଣ? ନଦୀ ଶବ୍ଦର ବହୁବଚନ କ'ଣ ହେବ? ନଦୀଗଣ ନା ନଦୀମାନେ ନା ନଦୀମାନଙ୍କ ନା ନଦୀବର୍ଗ? କ'ଣ ହେବ? ମନେ ରଖିବେ, ନଦୀମାନେ ହେବ। ନଦୀ ଶବ୍ଦର ବହୁବଚନ ହେଉଛି ନଦୀମାନେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ଧର ବିପରୀତ ଶବ୍ଦ କ'ଣ? ଅନ୍ଧର ବିପରୀତ ଶବ୍ଦ କ'ଣ ହେବ? ଚତୁର ନା ବଧିର ନା ଦୃଷ୍ଟିମାନ ନା ମୂକ? କେଉଁଟା ହେବ? ମନେ ରଖିବେ, ଅନ୍ଧର ବିପରୀତ ଶବ୍ଦ ହେଇଯିବ ଦୃଷ୍ଟିମାନ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ଏବେ ଦେଖିବା, କର୍ଣ୍ଣର ପ୍ରତିଶବ୍ଦ କ'ଣ ହେବ? କର୍ଣ୍ଣର ପ୍ରତିଶବ୍ଦ କ'ଣ? ନୟନ ନା ଶ୍ରବଣ, ନାସା ନା ବଦନ? କର୍ଣ୍ଣର ପ୍ରତିଶବ୍ଦ ହେଉଛି ଶ୍ରବଣ, ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପଦ୍ମର ପ୍ରତିଶବ୍ଦ କ'ଣ ହେବ? ପଦ୍ମର ପ୍ରତିଶବ୍ଦ କ'ଣ ହେବ? କ'ଣ ହେବ? ଜଳଜ। ତ ଏଇଟା ଗୋଟେ ମଧ୍ୟ ପଦ୍ମର ପ୍ରତିଶବ୍ଦ। ଅମ୍ବୁଜ ମଧ୍ୟ, ନୀରଜ ମଧ୍ୟ। ତ ଉପରୋକ୍ତ ସମସ୍ତ ହେଉଛି ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗୃହର ବିପରୀତ ଶବ୍ଦ କ'ଣ ହେବ? ଗୃହର ବିପରୀତ ଶବ୍ଦ କ'ଣ? ଘର ନା ବାହାର ନା ଅଟ୍ଟାଳିକା ନା କୁଟୀର? ଗୃହର ବିପରୀତ ଶବ୍ଦ ହେଇଯିବ ବାହାର। ମନେ ରଖିବେ, ବାହାର। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଯିଏ ଦେଶକୁ ଭଲ ପାଏ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଶଦ୍ରୋହୀ ନା ଦେଶପ୍ରେମୀ ନା ଦେଶବାସୀ ନା ଦେଶାନ୍ତରୀ? କ'ଣ ହେବ? ମନେ ରଖିବେ, ଯିଏ ଦେଶକୁ ଭଲ ପାଏ ଦେଶପ୍ରେମୀ ହେବ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଜଳରେ ଜନ୍ମ ହୁଏ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜଳଜ ନା ଜଳଦ ନା ଜଳଧି ନା ଜଳପାତ? ମନେ ରଖିବେ, ଯିଏ ଜଳରେ ଜନ୍ମ ହୁଏ ଜଳଜ। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ରାମ ସ୍କୁଲକୁ ଗଲା ବାକ୍ୟରେ କର୍ତ୍ତା କିଏ? ସ୍କୁଲ ନା ଗଲା ନା ରାମ ନା କୁ? ତ ଏ ଚାରିଟା ଅପସନ୍ରୁ କେଉଁଟା ଗୋଟେ କର୍ତ୍ତା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ରାମ। ରାମ ହେଇଗଲା କର୍ତ୍ତା, ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ସେ ପୁସ୍ତକ ପଢ଼େ ବାକ୍ୟରେ କ୍ରିୟାପଦ କେଉଁଟା? ସେ ନା ପୁସ୍ତକ ନା ପଢ଼େ ନା କିଛି ନୁହେଁ? କ୍ରିୟାପଦ କେଉଁଟା? ସେ ପୁସ୍ତକ ପଢ଼େ, ତ ବାକ୍ୟରେ କ୍ରିୟାପଦ କେଉଁଟା? କେଉଁଟା ହେବ? ମନେ ରଖିବେ, ପଢ଼େ। ପଢ଼େ ହେଉଛି ଗୋଟେ କ୍ରିୟାପଦ, ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଘର ଶବ୍ଦଟି କେଉଁ ପ୍ରକାର? ଘର ଶବ୍ଦଟି କେଉଁ ପ୍ରକାର? ବିଶେଷଣ ନା ସର୍ବନାମ ନା ବିଶେଷ୍ୟ ନା କ୍ରିୟାପଦ? ମନେ ରଖିବେ, ଘର ହେଉଛି ଗୋଟେ ବିଶେଷ୍ୟ ପଦ। ମନେ ରଖିବେ, ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ସୁନ୍ଦର ଶବ୍ଦଟି କେଉଁ ପଦର? ସୁନ୍ଦର, ତ ଏଇଟା ଗୋଟେ କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ମନେ ରଖିବେ, ସୁନ୍ଦର ଏଇଟା ହେଉଛି ଗୋଟେ କ'ଣ ନା ବିଶେଷଣ ପଦ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମୁଁ କେଉଁ ପ୍ରକାର ପଦ? ତ ମୁଁ, ତ ଏଇଟା ଗୋଟେ କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ସର୍ବନାମ ପଦ, ମୁଁ, ମନେ ରଖିବେ। ତ ନେକ୍ସଟ ଦେଖିବା, ଓ କେଉଁ ପ୍ରକାର ପଦ? ଓ କେଉଁ ପ୍ରକାର ପଦ? ଅବ୍ୟୟ ନା କ୍ରିୟା ନା ବିଶେଷଣ ନା ବିଶେଷ୍ୟ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର କ'ଣ? ଅବ୍ୟୟ ପଦ। ମନେ ରଖିବେ, ଓ ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ତ ନେକ୍ସଟ ଦେଖିବା, ଦୌଡ଼ିବା, ତ ଏଇଟା ଗୋଟେ କେଉଁ ପ୍ରକାର ପଦ? ଦୌଡ଼ିବା ଏଇଟା ହେଉଛି ଆପଣଙ୍କର କ୍ରିୟାପଦ ଅଟେ, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ରହିଛି, ଅତିଯୁକ୍ତ ଉତ୍ତମର ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ମନେ ରଖିବେ, ଅତ୍ୟୁତ୍ତମ ହେବ। ମନେ ରଖିବେ, ଅତ୍ୟୁତ୍ତମ।
ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ରାଜପୁତ୍ର। ତ ଏଇଟା ଗୋଟେ କେଉଁ ସମାସ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? ରାଜପୁତ୍ର, ଏଇଟା ହେଉଛି ଆପଣଙ୍କର ତତ୍ପୁରୁଷ ଅଟେ। ମନେ ରଖିବେ, ତତ୍ପୁରୁଷ ସମାସ। ରାଜପୁତ୍ର ଏଇଟା ହେଉଛି ତତ୍ପୁରୁଷ ସମାସ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନୀଳ କମଳ। ତ ଏଇଟା ଗୋଟେ କେଉଁ ସମାସ? ଦ୍ୱନ୍ଦ୍ୱ ନା କର୍ମଧାରୟ ନା ତତ୍ପୁରୁଷ ନା ଦିଗୁ? ଏଇଟା ହେଉଛି ଆପଣଙ୍କର କର୍ମଧାରୟ। ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମାତୃଭୂମି। ତ ଏଇଟା ଗୋଟେ କେଉଁ ସମାସ? ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ତତ୍ପୁରୁଷ ଅଟେ। ମାତୃଭୂମି ଏଇଟା ହେଉଛି ତତ୍ପୁରୁଷ ସମାସ ଅଟେ। ତ ନେକ୍ସଟ ଦେଖିବା, କାନରେ ତେଲ ଦେଇ ଶୋଇବା, ତାର ଅର୍ଥ କ'ଣ? କାନରେ ତେଲ ଦେଇ ଶୋଇବା, ତାର ଅର୍ଥ କ'ଣ ହେବ? ତେଲ ଲଗାଇବା ନା ନିର୍ବିକାର ରହିବା ନା ଶୋଇବା ନା କାନ ଢାଙ୍କିବା? କାନରେ ତେଲ ଦେଇ ଶୋଇବା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ନିର୍ବିକାର ରହିବା। ମନେ ରଖିବେ, ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ହାତ ଧୋଇ ପଛରେ ପଡ଼ିବା। ହାତ ଧୋଇ ପଛରେ ପଡ଼ିବା, ତାର ଅର୍ଥ କ'ଣ ହେବ? ସ୍ନାନ କରିବା ନା ଜୋରଦାର ବିରୋଧ କରିବା ନା ପଛରେ ରହିବା ନା ହାତ ଧୋଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ହାତ ଧୋଇ ପଛରେ ପଡ଼ିବା, ତାର ଅର୍ଥ କ'ଣ ହେବ? ମନେ ରଖିବେ, ତାର ଅର୍ଥ ହେଉଛି ଜୋରଦାର ବିରୋଧ କରିବା। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ? ଆଖିରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ? ଧୂଳି ପକାଇବା ନା ଠକିବା ନା ଦେଖିବା ନା କାନ୍ଦିବା? ତାର ଅର୍ଥ ହେଉଛି ଠକିବା। ଆଖିରେ ଧୂଳି ଦେବା, ତାର ଅର୍ଥ ହେଉଛି ଠକିବା। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କ୍ଷୀରର ପ୍ରତିଶବ୍ଦ କ'ଣ? କ୍ଷୀରର ପ୍ରତିଶବ୍ଦ କ'ଣ? ପୟ ନା ଦୁଗ୍ଧ ନା କ୍ଷୀରଧାରା ନା ଏ ଓ ବି? କ୍ଷୀରର ପ୍ରତିଶବ୍ଦ କ'ଣ ହେବ? କ'ଣ ହେବ? ମନେ ରଖିବେ, ଏ ଓ ବି ହେବ। ପୟ ମଧ୍ୟ, ଦୁଗ୍ଧ ମଧ୍ୟ, ଏ ଦୁଇଟା ହେଉଛି କ୍ଷୀରର ଗୋଟେ ଗୋଟେ ପ୍ରତିଶବ୍ଦ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଦିନର ବିପରୀତ ଶବ୍ଦ କ'ଣ ହେବ? ସକାଳ ନା ରାତି ନା ଅପରାହ୍ନ ନା ସନ୍ଧ୍ୟା? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ରାତି। ମନେ ରଖିବେ। ତ ନେକ୍ସଟ ଦେଖିବା, ବଡ଼ର ବିପରୀତ ଶବ୍ଦ କ'ଣ ହେବ? ବଡ଼ର ହେଇଯିବ ଛୋଟ। ମନେ ରଖିବେ। ତ ନେକ୍ସଟ ଦେଖିବା, ଗୁରୁର ବିପରୀତ ଶବ୍ଦ କ'ଣ ହେବ? ଶିଷ୍ୟ ନା ଲଘୁ ନା ଭାରୀ ନା ହାଲୁକା? ଗୁରୁର ବିପରୀତ ଶବ୍ଦ ହେଇଯିବ କ'ଣ ନା ଲଘୁ ହେବ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ ନା ପାବକ ନା ବହ୍ନି ନା ଉପରୋକ୍ତ ସମସ୍ତ? ଅଗ୍ନିର, ମନେ ରଖିବେ, ଅଗ୍ନିର ପ୍ରତିଶବ୍ଦ ହେଇଗଲା ଅନଳ, ପାବକ, ବହ୍ନି, ଉପରୋକ୍ତ ସମସ୍ତ ହେଉଛି ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ, ପାବକ ହେଇଗଲା, ଅନଳ ମଧ୍ୟ କହିବା, ନିଆଁ କହିବା, ବହ୍ନି କହିବା, ବୈଶ୍ୱାନର କହିବା, ଉତାସନ କହିବା, ଏସବୁ ଗୋଟେ ଗୋଟେ ହେଉଛି ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ। ଏବେ ଦେଖିବା, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଶଶୀ ନା ଇନ୍ଦୁ ନା ସୁଧାକର ନା ଉପରୋକ୍ତ ସମସ୍ତ? ମନେ ରଖିବେ, ଉପରୋକ୍ତ ସମସ୍ତ ହେଉଛି ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ଶଶୀ ମଧ୍ୟ କହିବା, ଇନ୍ଦୁ ମଧ୍ୟ କହିବା, ସୁଧାକର କହିବା, ଚନ୍ଦ୍ରମା ମଧ୍ୟ କହିବା, ମୃଗାଙ୍କ କହିବା, ସୁଧାଂଶୁ କହିବା, ଜହ୍ନ ମଧ୍ୟ କହିବା। ଏସବୁ ଗୋଟେ ଗୋଟେ ହେଉଛି ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ। ଏବେ ଦେଖିବା, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ରବି, ତ ଏଇଟା ମଧ୍ୟ ଗୋଟେ ସୂର୍ଯ୍ୟର ପ୍ରତିଶବ୍ଦ। ଭାନୁ, ଏଇଟା ମଧ୍ୟ, ଦିବାକର ମଧ୍ୟ। ତ ଉପରୋକ୍ତ ସମସ୍ତ ହେଉଛି ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ, ସୂର୍ଯ୍ୟର ପ୍ରତିଶବ୍ଦ ହେଇଗଲା ରବି କହିବା, ତପନ ମଧ୍ୟ କହିବା, ଦିବାକର କହିବା, ଆଦିତ୍ୟ, ଦିନକର, ପ୍ରଭାକର, ବିଭାବସୁ, ମାର୍ତ୍ତଣ୍ଡ, ବିକର୍ତ୍ତନ, ଅରୁଣ, ଏସବୁ ଗୋଟେ ଗୋଟେ କ'ଣ ନା ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ ଭାସ୍କର ମଧ୍ୟ କହିବା। ତ ନେକ୍ସଟ ଦେଖିବା, ଯିଏ ସତ୍ୟ କହେ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସତ୍ୟବାଦୀ ନା ମିଥ୍ୟାବାଦୀ ନା ବକ୍ତା ନା କବି? ମନେ ରଖିବେ, ଯିଏ ସତ୍ୟ କହେ ତାକୁ ଆମେ କ'ଣ କହିବା ନା ସତ୍ୟବାଦୀ କହିବା। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଯିଏ ଅନ୍ୟର ଉପକାର କରେ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରୋପକାରୀ ନା ସ୍ୱାର୍ଥପର ନା ଦାନୀ ନା ଦୟାଳୁ? ଯିଏ ଅନ୍ୟର ଉପକାର କରେ ପରୋପକାରୀ, ମନେ ରଖିବେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୂରର ବିପରୀତ ଶବ୍ଦ କ'ଣ? ଦୂରର ବିପରୀତ ଶବ୍ଦ କ'ଣ? ନିକଟ ନା ଆଗ ନା ପଛ ନା ତଳ? ମନେ ରଖିବେ, ଦୂରର ବିପରୀତ ଶବ୍ଦ ହେଇଯିବ ନିକଟ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ଏବେ ଦେଖିବା, ଜିତ୍ର ବିପରୀତ ଶବ୍ଦ କ'ଣ ହେବ? ଖେଳ ନା ପରାଜୟ ନା ଯୁଦ୍ଧ ନା ସାହସ? କ'ଣ ହେବ? ମନେ ରଖିବେ, ଜିତ୍ର ବିପରୀତ ଶବ୍ଦ ହେଇଯିବ ପରାଜୟ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଦେଖିବା, ଖୋଲାର ବିପରୀତ ଶବ୍ଦ କ'ଣ? ଭିଜା ନା ବନ୍ଦ ନା ଚଉଡ଼ା ନା ସଫା? ଖୋଲାର ହେଇଯିବ ବନ୍ଦ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ଏବେ ଦେଖିବା, ଆଗର ବିପରୀତ ଶବ୍ଦ କ'ଣ? ଆଗର ବିପରୀତ ଶବ୍ଦ କ'ଣ ହେବ? ପଛ ନା ତଳ ନା ଉପର ନା ପାଖ? ଆଗର ବିପରୀତ ଶବ୍ଦ ହେଇଯିବ ପଛ, ଅପସନ୍ ନମ୍ବର ଏ। ଏବେ ଦେଖିବା, ସହଜର ବିପରୀତ ଶବ୍ଦ କ'ଣ ହେବ? ସରଳ ନା କଠିନ ନା ଭଲ ନା ତେଜ? ସହଜର ବିପରୀତ ଶବ୍ଦ ହେଇଯିବ କ'ଣ ନା କଠିନ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶାନ୍ତିର ବିପରୀତ ଶବ୍ଦ କ'ଣ? ଆନନ୍ଦ ନା କୋଳାହଳ ନା ସୁଖ ନା ନୀରବ? ଶାନ୍ତିର ହେଉଛି ଆପଣଙ୍କର କୋଳାହଳ, ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଧୀରର ବିପରୀତ ଶବ୍ଦ କ'ଣ ହେବ? ତେଜ ନା ଶାନ୍ତ ନା ନରମ ନା ମୋଟା? ଧୀରର ହେଉଛି ତେଜ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଖାଲିର ବିପରୀତ ଶବ୍ଦ କ'ଣ ହେବ? ଖାଲିର ବିପରୀତ ଶବ୍ଦ କ'ଣ ହେବ? ଖୋଲା ନା ଭରା ନା ହାଲୁକା ନା ସଫା? ଖାଲିର ହେଇଯିବ ଭରା, ମନେ ରଖିବେ। ତ ନେକ୍ସଟ ଦେଖିବା, ଆରମ୍ଭର ବିପରୀତ ଶବ୍ଦ କ'ଣ ହେବ? ଆରମ୍ଭର ବିପରୀତ ଶବ୍ଦ କ'ଣ? ମଧ୍ୟ ନା ଶେଷ ନା ପ୍ରଥମ ନା ଆଗ? ଆରମ୍ଭର ହେଉଛି ଆପଣଙ୍କର ଶେଷ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଜୀବନର ବିପରୀତ ଶବ୍ଦ କ'ଣ? ଜୀବନର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ମନେ ରଖିବେ, ମୃତ୍ୟୁ ହେବ, ମୃତ୍ୟୁ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋବର ଗଣେଶ, ତାର ଅର୍ଥ କ'ଣ ହେବ? କଷ୍ଟସାଧ୍ୟ ନା ଅତି ପ୍ରିୟ ନା ନିର୍ବୋଧ ନା ମୂଲ୍ୟହୀନ? ମନେ ରଖିବେ, ଗୋବର ଗଣେଶ ତାର ଅର୍ଥ ହେଉଛି ନିର୍ବୋଧ, ବୁଦ୍ଧିହୀନ, ମୂର୍ଖ ମଧ୍ୟ କହିବା, ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଚଷୁ କୁଟିବା ତାର ଅର୍ଥ କ'ଣ? ଚଷୁ କୁଟିବା ତାର ଅର୍ଥ କ'ଣ ହେବ? ସମାନାର୍ଥକ ନା ବିପରୀତାର୍ଥକ ନା ଧାନ କୁଟିବା ନା ଅନ୍ୟ? ଚଷୁ କୁଟିବା ତାର ଅର୍ଥ ହେଉଛି ଧାନ କୁଟିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ରୂଢ଼ିର ସଠିକ୍ ପରିଭାଷା କ'ଣ? ନୂତନ ଶବ୍ଦ ନା ଧ୍ୱନି ବିକାଶ ପ୍ରକ୍ରିୟା ନା କ୍ରିୟାପଦ ନା ସଂଯୁକ୍ତ ଶବ୍ଦ? ରୂଢ଼ିର ସଠିକ୍ ପରିଭାଷା କ'ଣ? ତାର ସଠିକ୍ ପରିଭାଷା ହେଉଛି ଧ୍ୱନିର ବିକାଶ ପ୍ରକ୍ରିୟା, ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ରୂଢ଼ି ପଦ ପ୍ରୟୋଗ କେଉଁଠାରେ ହୁଏ? କେଉଁଠାରେ ହୁଏ? ମନେ ରଖିବେ, ନିଜ ଅର୍ଥ ପରିବର୍ତ୍ତିତରେ ହୁଏ, ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ହୁଙ୍କାପିଟା ନା ଉତ୍ତମ ନା ଚାଲବାଜି ନା ବିଚାରହୀନ? ମନେ ରଖିବେ, ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ ଅଟେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଡ୍ୟାସ୍ ସମସ୍ତ ଦାୟିତ୍ୱ ସମ୍ପାଦନ କଲା। ରକ୍ତ ଚାଉଳ ନା ଆଖି ବୁଜିବା ନା ଆଡ଼ ଆଖି ନା ଛାତିକୁ ପଥର କରି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଛାତିକୁ ପଥର କରି। ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଛାତିକୁ ପଥର କରି ସମସ୍ତ ଦାୟିତ୍ୱ ସମ୍ପାଦନ କଲା, ମନେ ରଖିବେ। ତ ନେକ୍ସଟ ଦେଖିବା, ଅକାଳ କୁଷ୍ମାଣ୍ଡ ତାର ଅର୍ଥ କ'ଣ? ଅଦିନିଆ ବର୍ଷା ନା ନିତାନ୍ତ ଅଯୋଗ୍ୟ ନା ସାହାଯ୍ୟ ନା ଅଳ୍ପ ବୁଦ୍ଧି? ଅକାଳ କୁଷ୍ମାଣ୍ଡ ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ତାର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତରୁ ରୂଢ଼ି ମଧ୍ୟରୁ କେଉଁଟି ତ ଏଇ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ରୂଢ଼ି? ଆଖିରେ ଧୂଳି ଦେବା, ନା ପୁସ୍ତକ ପଢ଼ିବା, ନା ଘର ପିଛୁ ଯିବା, ନା ରେଳରେ ଯାତ୍ରା। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରୂଢ଼ି? ମନେ ରଖିବେ, ଆଖିରେ ଧୂଳି ଦେବା, ତ ଏଇଟା ମଧ୍ୟ ଗୋଟେ ରୂଢ଼ି, ମନେ ରଖିବେ। ତ ନେକ୍ସଟ ଦେଖିବା, କୁହୁଡ଼ି ପହଁରିବା ତାର ଅର୍ଥ କ'ଣ? କୁହୁଡ଼ି ପହଁରିବା ତାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ, ଅପସନ୍ ନମ୍ବର ଏ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ରୂଢ଼ି ପ୍ରୟୋଗର ଉଦାହରଣ କ'ଣ ହେବ? ତ ରୂଢ଼ି ପ୍ରୟୋଗର ଏକ୍ଜାମ୍ପଲ୍ କେଉଁଟା? ସୂର୍ଯ୍ୟ ଉଦୟ, ନା ମୁଣ୍ଡ ହେବା, ନା ଗୋବର ଗଣେଶ, ନା ଚନ୍ଦ୍ର ରାତି। ମନେ ରଖିବେ, ଏମାନଙ୍କ ମଧ୍ୟରୁ ଗୋବର ଗଣେଶ ହେଉଛି ଗୋଟେ ରୂଢ଼ି, ମନେ ରଖିବେ। ତ option number C. Thank you.